ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲ ଅଧୀନରେ ଥିବା ଅନେକ ଖୁଚୁରା ଗ୍ରାହକଙ୍କୁ ସାହାରା କମ୍ପାନୀ ବେସାହାରା କରି ଗରିବ ଲୋକଙ୍କ ସଞ୍ଚୟ ଜମାରାଶି ଲୁଟି ନେଇଛି। ଉକ୍ତ ଠକ କମ୍ପାନୀ ସାହାରା ଏହି ଅଞ୍ଚଳର ଜମାରାଶି ପ୍ରାପ୍ୟ ସମୟରେ ଫେରସ୍ତ କରିବା ପାଇଁ ଦାବି କରିଛନ୍ତି। ଆଗକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ରହିଥିବାରୁ ପର୍ବ ଆଗରୁ ସରକାର ତୁରନ୍ତ ହସ୍ତକ୍ଷେପ କରି ଜମାକାରୀମାନଙ୍କୁ ଜମାରାଶି ଫେରସ୍ତ କରିବା ପାଇଁ ଶତାଧିକ ମହିଳା ଏବଂ ପୁରୁଷ ବରିଷ୍ଠ ବିଜେଡି ନେତା ଅଜିତ ଯୋଶୀଙ୍କ ନେତୃତ୍ୱରେ ଆଜି ଅପରାହ୍ନ 1ଟା ସମୟରେ ସ୍ଥାନୀୟ ତହସିଲ ଅଫିସରେ ଉକ୍ତ ବିଷୟରେ ଉଚିତ ତଦନ୍ତ କରି ପ୍ରାପ୍ୟ ରାଶି ସରକାରଙ୍କ ତରଫରୁ ଲୋକଙ୍କ ସଞ୍ଚୟ ଖାତାରେ ଜମା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବି ଶୀଘ୍ର ପୂରଣ ନ ହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି।